କରୋନା ବିଗାଡ଼ିଲା ମୋଦି ସରକାରଙ୍କ ବଜେଟ୍। ଚଳିତ ଆର୍ଥିକ ବର୍ଷରେ ଆଉ ଯୋଜନାକୁ ନା। ଚାଲିବ ଗରିବ କଲ୍ୟାଣ ଓ ଆତ୍ମନିର୍ଭର ଭାରତ ଯୋଜନା। କରୋନା ମହାମାରୀ ଓ ଲକଡାଉନ ସମୟରେ ଆର୍ଥିକ ସ୍ଥିତି ଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଖର୍ଚ୍ଚକାଟ କରିବା ସହିତ ଚଳିତ ବର୍ଷ କେନ୍ଦ୍ରର କୌଣସି ଯୋଜନାରେ ସରକାର ଅର୍ଥ ଖର୍ଚ୍ଚ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସବୁ ମନ୍ତ୍ରାଳୟ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। କୌଣସି ଯୋଜନା ପାଇଁ ସରକାର ଏଥର ଟଙ୍କାଟିଏ ବି ଖର୍ଚ୍ଚ କରିବେ ନାହିଁ। କେବଳ ଆତ୍ମନିର୍ଭର ଭାରତ ଯୋଜନା ଓ ଗରିବ କଲ୍ୟାଣ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରାଯିବ। ଆସନ୍ତା 2021 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଖର୍ଚ୍ଚକାଟ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଯୋଜନାଟା ଏମିତି ଖାଲି ମନ ଖୁସି କରିବା ପାଇଁ କରାଯାଏନି, ଆବଶ୍ୟକତା ନେଇ କରାଯାଏ। ଯଦି ସେମିତି କିଛି ଗୋଟେ ଯୋଜନା ଆବଶ୍ୟକତା ପଡ଼ିବ, ତେଣୁ ସରକାର କରିବା ଉଚିତ। ଏ କରୋନା ବ୍ୟାପିବା ପୂର୍ବରୁ ଆମର ଅର୍ଥନୀତି ଅଲରେଡ଼ି ହେଉଛି slowing down, job was squeezed। ସେମିତି ଗୋଟେ ସିଦ୍ଧାନ୍ତ ନେବା ଉଚିତ ନୁହେଁ।
ଚଳିତ ବର୍ଷ ଆଉ କୌଣସି ପ୍ରକାରର ଆର୍ଥିକ ବୋଝ ନେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ଏଥିପାଇଁ କୌଣସି ଅର୍ଥ ଖର୍ଚ୍ଚ ହୋଇଥିବା ଭଳି ଯୋଜନା ତିଆରି ନ କରିବାକୁ ସବୁ ମନ୍ତ୍ରାଳୟକୁ ମଧ୍ୟ ପରାମର୍ଶ ଦେଇଛି ଅର୍ଥ ମନ୍ତ୍ରାଳୟ। ଦେଶର ଆର୍ଥିକ ଅଭିବୃଦ୍ଧି ବର୍ତ୍ତମାନ 3.1 ଥିବାବେଳେ ସରକାରଙ୍କର ନିଷ୍ପତ୍ତି ଯୋଗୁଁ ଆଗକୁ ସୁଧାର ଆସିବ ବୋଲି ଆଶା କରାଯାଉଛି। ଲକଡାଉନ ଯୋଗୁଁ ଅଭିବୃଦ୍ଧି ହାର ଗତ 8 ବର୍ଷରେ ସବୁଠୁ ତଳକୁ ଖସି ଆସିଥିବା ଆକଳନ କରାଯାଇଛି। ପୂର୍ବରୁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ଚଳିତ ବର୍ଷର ଶେଷ ଆର୍ଥିକ ଘୋଷଣା ବୋଲି ସରକାର କହିଛନ୍ତି।
କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଯାହା ଯେଉଁ ହିସାବରେ ବଢ଼େଇବେ, ରୁରାଲ ଏକ୍ସପେଣ୍ଡିଚରକୁ ସେମାନେ ବଢ଼େଇବେ ବୋଲି ଆମେ ଆଶା କରିବା ଏବଂ ନରେଗା ହେଉ ବା ଅଦର ଯେଉଁ ସ୍କିମ୍ ଅଛି, ସେ ଏରିଆରେ ସେମାନେ ଖର୍ଚ୍ଚ କରିବେ, ଯେଉଁଟାକି ମାର୍କେଟ ଇକୋନୋମିକୁ ବା ପବ୍ଲିକଙ୍କ ହାତରେ ପଇସା ଯେତେବେଳେ ଆସିବ, ଇକୋନୋମି ସେଥିରେ ଆଗକୁ ଯିବ। କିନ୍ତୁ ଅଦର ଯେଉଁ ଜନକଲ୍ୟାଣ ଯୋଜନା ବା ଅଦର କିଛି ଜନକଲ୍ୟାଣ ମାନେ କିଛି ଯୋଜନାରେ ସରକାରଙ୍କ ପାଖରେ ସେତେ ପଇସା ରହିବନି ଯେ ତାକୁ ଏକ୍ସପେଣ୍ଡିଚର କରିବା ପାଇଁ ଏଇ ଫାଇନାନ୍ସିଆଲ ଇୟରରେ।
1930 ମସିହା ପରଠୁ ବିଶ୍ୱ ପାଇଁ ବଡ଼ ଆର୍ଥିକ ବିପତ୍ତି ମାଡ଼ି ଆସୁଛି ବୋଲି ଆକଳନ କରାଯାଉଛି। ଏଥିରୁ ବର୍ତ୍ତିବା ପାଇଁ ଗୋଟିଏ ବାଟ ହେଲା ଖର୍ଚ୍ଚ କାଟ। ତେବେ ଆଜିର ଏ ଘୋଷଣା ପରେ ରାଜ୍ୟ ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ଖର୍ଚ୍ଚକାଟ ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ବନ୍ଦ କରିବା ସହିତ ସାଂସଦ ପାଣ୍ଠିକୁ ମଧ୍ୟ ବନ୍ଦ କରାଯାଇଛି। Bureau report, Nandighosh TV.